ଜୁହାର, କୋଶଲ ଖବରରେ ସ୍ୱାଗତ। କରୋନା କାଲ୍ ରେ ଡିଜେଲ୍ ପେଟ୍ରୋଲ୍ ର୍ ଦାମ୍ ରେ ଅହେତୁକ ବୃଦ୍ଧି କେ ନେଇକରି ଆମ୍ ଆଦମୀ ପାର୍ଟିର ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ଆର୍ ରାଜ୍ୟ ସରକାରକୁ ଦାମ କମ କରବାର ଦାବି ପତ୍ର ଦେଲେ।
बोलो भारत माता के, बोलो भारत माता के। ଇନକଲାବ, ଇନକଲାବ, ବନ୍ଦେ ବନ୍ଦେ। ଜନବିରୋଧୀ ମୋଦି ସରକାର ହାୟ ହାୟ। ତେଲ କମ୍ପାନୀର ଦଲାଲଗିରି ଚଳିବ ନାହିଁ। ତେଲ କମ୍ପାନୀର ଦଲାଲଗିରି ଚଳିବ ନାହିଁ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆହ୍ୱାୟକ।
କାଣା କହିବେ, ଆଜି ଯେନ୍ କାର୍ଯ୍ୟକ୍ରମଟା ହେଲା?
ଦେଖୁନ୍, ଦେଶରେ ଗୋଟେ ତାନାଶାହ ସରକାର ଚାଲିଛେ, ଯିଏକି ମୋଦି ସରକାର କହୁଛନ୍, ବଡ଼ ବଡ଼ କଥା କହୁଛନ୍, କିନ୍ତୁ ସାଧାରଣ ଜନତା, ଗରିବ, ଚାଷୀ, ଖଟିଖିଆମାନଙ୍କର ଉପରେ ପେଟ୍ରୋଲ ଡିଜେଲର ରେଟ୍ ବଢ଼େଇକିରି ଆର୍ଥିକ ମାଡ଼ ମାରିଛନ୍। ତ ତାର ପ୍ରତିବାଦରେ ଆଜି ଆମ୍ ଆଦମୀ ପାର୍ଟି ରାଜରାସ୍ତାକେ ଉତରିଛେ, ବିକ୍ଷୋଭ ପ୍ରଦର୍ଶନ କରୁଛେ। ଆଉ 2014ରେ ଯେନ୍ ରେଟ୍ ଥିଲା, ସେ ରେଟ୍କେ ବଳବତ୍ତର କରବାର୍ ଲାଗି ଚାହୁଁଛେ। ଏକ୍ସାଇଜ୍ ଡ୍ୟୁଟି ଇହାଦେ 32-35 ଟଙ୍କା କେନ୍ଦ୍ର ସରକାର ନେଉଥିବା ବେଲେ, ଯେତେବେଳେ କରୋନା ମହାମାରୀ ସମୟରେ ଲୋକ ଆର୍ଥିକର ଶିକାର ହଉଛନ୍, ସେ ସମୟରେ କମ୍ କରବାର୍ ଲାଗି ଆମେ ପ୍ରଧାନମନ୍ତ୍ରୀଙ୍କୁ ଆଉ ରାଜ୍ୟ ସରକାରକେ ଆଜ ଲେଖିକିରି ଦେଇଛୁଁ। ଆଉ ଯଦି ସରକାର ନାଇଁ କରବେ ବୋଲେ ଆଗାମୀ ଦିନରେ ଜନସାଧାରଣ ତାର ଉଚିତ ଜବାବ ଦେବେ, ଆଉ ସେଥିରେ ବହୁତ ବଡ଼ ଭୁଗତାନ କରବାର୍କେ ପଡ଼ବା ସେ କେନ୍ଦ୍ର ସରକାର। ନାଇଁ, ଆମେ ଯେନ୍ଟା ଦେଖୁଛୁଁ, 2014ରୁ 2016 ଭିତରେ ପାଖାପାଖି 10 ଲକ୍ଷ କୋଟି ଟଙ୍କାର ଏମାନେ ଟ୍ୟାକ୍ସ ଅସୁଲ କରିଛନ୍ ପେଟ୍ରୋଲ ଡିଜେଲର ନାଁରେ। ତାର ଫାଇଦା ସାଧାରଣ ଜନତା ପାଖକେ ନାଇଁ ପହଞ୍ଚି। ଆଉ ଇହାଦେ ପେଟ୍ରୋଲ ଆଉ ଡିଜେଲ ଖାଲି ଏକମାତ୍ର ଜରିଆ ନୁହେଁ ଯେନ୍ଥିର୍ ବାହାନାରେ ସେମାନେ ଲୋକଙ୍କୁ ଲୁଟ୍ କରିବେ। ଆହୁରି ବି ବହୁତ ପ୍ରକାରର ଜିନିଷ ଅଛି ଯେନ୍ଥିରେ କି ସାଧାରଣ ଲୋକଙ୍କୁ ସେମାନେ ଉପକୃତ କରିପାରିବେ। ତ ଆମେ ଚାହୁଁଛୁ ଯେ ପେଟ୍ରୋଲ ଆଉ ଡିଜେଲର ନାଁରେ ଲୁଟ୍ କରବାଟା ବନ୍ଦ କରୁନ୍, ଆଉ ସାଧାରଣ ଜନତାଙ୍କୁ ସିଧାସଳଖ କେନ୍ତିକିରି ବେନିଫିଟ୍ ଦିଆଯିବା, ଏକ୍ସାଇଜ୍ ଡ୍ୟୁଟିକେ କମ୍ କରବାର୍ ଲାଗି ଆମେ ସବୁ ରାଜ୍ୟବ୍ୟାପୀ, ଦେଶବ୍ୟାପୀ ଆମ୍ ଆଦମୀ ପାର୍ଟି ସରକାରକେ ଇଏ ଜଣାଉଛି।
କେନ୍ଦ୍ର ସରକାର କହୁଛେ ଯେତେବେଲେ ଟ୍ୟାକ୍ସ ରିଲାକ୍ସେସନ୍ ଦେଇକରି ଷ୍ଟେଟ୍ରେ ସେମାନେ ଦର କମ୍ କରିପାରିବେ ବୋଲିକରି ତାର ଉପରେ ଦୋଷାରୋପ କରୁଛେ।
ହଁ, ନିଶ୍ଚିତ ଭାବେ ରାଜ୍ୟ ଇହାଦେ ଯେତେ ସରକାର ଅଛନ୍, ମ୍ୟାକ୍ସିମମ୍ ସରକାର ଭାରତୀୟ ଜନତା ପାର୍ଟିର ସରକାର ଅଛି। ଉତ୍ତରପ୍ରଦେଶ ହେଲା, ଗୁଜୁରାଟ ହେଲା, ମଧ୍ୟପ୍ରଦେଶ ହେଲା, ବଡ଼ ବଡ଼ ରାଜ୍ୟରେ ତାଙ୍କର ସରକାର ଅଛି। ସେମାନେ ସେନୁ ଭ୍ୟାଟ୍ କେ କମ୍ କରିକିରି ସାଧାରଣ ଜନତାଙ୍କୁ ତାର ଫାଇଦା ଦଉନ୍, ସେଟା ବି ଗୋଟେ ଭଲ ଜିନିଷ ହେ। କିନ୍ତୁ ଯେହେତୁ କେନ୍ଦ୍ର ସରକାର ଇହାଦେ ଏକ୍ସାଇଜ୍ ଡ୍ୟୁଟି ସେମାନେ ଲଗଉଛନ୍ ଆଉ ୱିଡ୍ର କରୁଛନ୍, ଯେଦିନୁ ଡିରେଗୁଲାଇଜେସନ୍ ହେଇଗଲାନ ଯେ କ୍ରୁଡ୍ ପ୍ରାଇସ୍ ଯଦି ଇଣ୍ଟରନ୍ୟାସନାଲ୍ କ୍ରୁଡ୍ ପ୍ରାଇସ୍ ଯଦି ବଢ଼ବା, ସେଇ ହିସାବରେ ଭାରତରେ କମବା ବଢ଼ବା ବୋଲି ଥିଲା। କିନ୍ତୁ ସେମାନେ ସେ ଆଇନକେ କାଁ ହେଲେ ପାଳନ ନାଇଁ କରବାର୍? ଆମେ ପ୍ରଶ୍ନ ପଚାରବାର୍ ଲାଗି ଚାହୁଁଛୁ, ଯେତେବେଳେ ଓପନ୍ ମାର୍କେଟ୍ ହେଇଯାଇଛେ, ସେତେବେଳେ ସାଧାରଣ ଜନତାଙ୍କୁ ଫାଇଦା ମିଲବାର କଥା। ଏଇ ପଇସା କ୍ରୁଡ୍ ପ୍ରାଇସ୍ ଯେତେବେଳେ କମ୍ ହଉଛେ, ତାର ଫାଇଦା କାହିଁ ନାଇଁ ମିଲବାର? କମ୍ପାନୀ ମାନେ କାଁ ହେଲେ ତାର ଫାଇଦା ନଉଛନ୍? ଏ ପଲିଟିକାଲ ପାର୍ଟି ଧର୍ମେନ୍ଦ୍ର ପ୍ରଧାନ ଏମାନେ କାଁ ହେଲେ ଯେ ତାର ଏଜେଣ୍ଟ ହେଇକିରି ବସିଛନ୍? ସେଥିର୍ଲାଗି ଆଜି ଆମ୍ ଆଦମୀ ପାର୍ଟି ରାସ୍ତାକେ ଉତରିଛେ।
ଅମିତାଭ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଆମ୍ ଆଦମୀ ପାର୍ଟି।
କାଣା କହିବେ, ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, କେନ୍ ଉଦ୍ଦେଶ୍ୟ ଥିଲା, କାଣା ଥିଲା?
ଦେଶ ସାରା ଆଜି ପେଟ୍ରୋଲିୟମର ଦର, ପେଟ୍ରୋଲ ତଥା ଡିଜେଲର ଦର ସବୁଠୁ ବେଶୀ ସ୍ତରରେ ପହଞ୍ଚିଛେ, ଗୋଟେ ପ୍ରକାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛେ। ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଆଉ ଡିଜେଲ ତାର ଯେନ୍ କ୍ରୁଡ୍ ପ୍ରାଇସ୍ ରହିଛେ, ସେଇଟା ସବୁଠୁ କମ୍ ସ୍ତରରେ ରହିଛେ। ଏ ସମୟରେ ଯେତିକି କରୋନା ସମୟ ରହିଲା କିମ୍ବା ତା ପୂର୍ବରୁ ବି ତାର ପେଟ୍ରୋଲ ଆଉ ଡିଜେଲର ଯେନ୍ ସବୁଠୁ ସର୍ବନିମ୍ନ ସ୍ତରରେ ରହିଲା, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଏଇଟା କେବେ ବି ଯେନ୍ ଟ୍ରାନ୍ସଫର୍ ହେବା ବୋଲିକି ସେମାନେ ନିୟମ କରିଥିଲେ, ପ୍ରାଇଭେଟାଇଜେସନ୍ କରିଥିଲେ, ତାଙ୍କୁ ସ୍ୱାଧୀନତା ଦିଆଯାଇଥିଲା, ସେଇ ଯେନ୍ ଟ୍ରାନ୍ସଫର୍ ହେବାର କଥା, ଯେନ୍ ସବୁଠୁ ତଳ ସ୍ତରରେ ରହିଛେ ପେଟ୍ରୋଲିୟମର ଦାମ ଆଉ ଇଆଡ଼େ ଭାରତରେ ସର୍ବୋଚ୍ଚ ଉଚ୍ଚ ସ୍ତରରେ ରହିଛେ, ଏଥିରେ ବହୁତ ବେଶୀ ତାରତମ୍ୟ ରହିଛେ। ଲୋକଙ୍କୁ ଏଥିରେ କୌଣସି ପ୍ରକାରର ନ୍ୟାୟ ନାଇଁ ମିଳିପାରିବାର। ସେଥିରେ ଲୋକଙ୍କର ଯେନ୍ ଲାଭ ହେବାର କଥା କିମ୍ବା ତାଙ୍କର ଯେନ୍ ଲାଭ ମିଳିବାର କଥା, ପେଟ୍ରୋଲିୟମର ଆନ୍ତର୍ଜାତୀୟ ସ୍ତରରେ ଯେନ୍ ଦାମ କମବା, ସେଥିରେ କୌଣସି ଲାଭ ନାଇଁ ମିଳି। ଓଲଟା ସମସ୍ତଙ୍କର ଉପରେ ଟ୍ୟାକ୍ସ ବଢ଼େଇ କରି, ରାଜ୍ୟ ସରକାର, କେନ୍ଦ୍ର ସରକାର ଟ୍ୟାକ୍ସ ବଢ଼େଇ କରି ଲୋକଙ୍କୁ ଲୁଟିଛନ୍ ଏଇ କରୋନା ସମୟରେ ବି। ତ ତାର ବିରୋଧରେ ଆଜି ରାଜ୍ୟବ୍ୟାପୀ ଆମର ଆନ୍ଦୋଳନ ଚାଲିଛେ, ଦେଶବ୍ୟାପୀ ବି ଆନ୍ଦୋଳନ ଚାଲିଛେ ଏଥିର ବିରୋଧରେ। ସେଇଥିରେ ଆମେମାନେ ଆଜି ଜିଲ୍ଲାପାଳଙ୍କୁ ପତ୍ର ଦେଇଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ତୁରନ୍ତ ଫ୍ରିଜ୍ କରୁନ୍ ଆଉ ପ୍ରାଇସ୍ କମ୍ କରୁନ୍।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।